Welcome to my new vlog. ଆପଣମାନେ ଜାଣିଥିବେ, କାଲି ଥିଲା ଅଗଷ୍ଟ 15। ଅଗଷ୍ଟ 15ରେ ମୁଁ ମୋ ଝିଅ କର୍ଣ୍ଣାଟକରେ ପଢ଼ୁଛି, ତ ଏଠି କେମିତି ସେଲିବ୍ରେଟ୍ କରୁଛନ୍ତି ଅଗଷ୍ଟ 15, ଆସନ୍ତୁ ଦେଖିବା। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି ଜମା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ କାଟି ଦେଉଛନ୍ତି ଆଉ ସବସ୍କ୍ରାଇବ୍ ବି କାଟି ଦେଉଛନ୍ତି। ଏମିତି ହେଲେ କେମିତି ହେବ? ଆପଣ ସପୋର୍ଟ କରିବେ ନା? ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଆସନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ମୋ ଝିଅକୁ ଭାରତ ମାତା ବନେଇବାକୁ ଥିଲା, ତ ରେଡ଼ି କରିବାର ଥିଲା, ଭାରତ ମାତା ଗେଟଅପ୍ ନେବାର ଥିଲା। ତ ତାକୁ ମୁଁ ସକାଳେ ସବୁ ରେଡ଼ି କରିକି ନେଇକି ପଳେଇ ଆସିଥିଲି ସ୍କୁଲକୁ ଛାଡ଼ିବା ପାଇଁ। ତ ମୁଁ ଜାଣିନଥିଲି କି ସ୍କୁଲରେ ସେଠି ରହିବା ପାଇଁ ପଡ଼ିବ, କିନ୍ତୁ ସବୁ ଫ୍ୟାମିଲି ତାଙ୍କ ପ୍ୟାରେଣ୍ଟସ୍ ମାନେ ପଳେଇ ଯାଇଥିଲେ, ମୁଁ ଜାଣିନଥିଲି। ତ ମୋତେ ସେଠି ବସିବାକୁ ପଡ଼ିଥିଲା। ତାପରେ ତାଙ୍କ ପ୍ରୋଗ୍ରାମ ଷ୍ଟାର୍ଟ ହେଇଥିଲା। ସବୁ ପିଲାମାନେ କିଛି ନା କିଛି ଗେଟଅପ୍ ନେଇକି ଆସିଥିଲେ। କିଏ ଭାରତ ମାତା ହେଇଥିଲେ, ତ କିଏ ସୁଭାଷ ଚନ୍ଦ୍ର ବୋଷ ହେଇଥିଲେ, ତ କିଏ ମହାତ୍ମା ଗାନ୍ଧୀ ହେଇଥିଲେ, କିଏ ଜବାହରଲାଲ ନେହେରୁ ହେଇଥିଲେ, ତ ଅନେକ ପ୍ରକାର, କିଏ ଝାନ୍ସୀ ବାଇ ହେଇଥିଲେ। ଏମିତି ବହୁତ ପ୍ରକାର ସବୁ ଗେଟଅପ୍ ନେଇକି ଆସିଥିଲେ ପିଲା। ତାପରେ ଏଠି ପ୍ରଥମେ ପୂଜା ଆରମ୍ଭ ହେଇଥିଲା। ପୂଜା ସରିଲା ପରେ ପ୍ରୋଗ୍ରାମ ଷ୍ଟାର୍ଟ ହେଇଥିଲା। ଇଏ ହେଲା ମୋ ଝିଅ, ଇଏ ଭାରତ ମାତା ହେଇକି ଆସିଥିଲେ। ପ୍ରତ୍ୟେକ ପିଲା କିଛି ନା କିଛି ଗେଟଅପ୍ ନେଇକି ବହୁତ ସୁନ୍ଦର ଭାବରେ ସଜ ହେଇକି ଆସିଥିଲେ। ଆଉ ଦେଖିପାରୁଥିବେ। ଆଉ ରହିଲା ଏଠି ମାନେ କର୍ଣ୍ଣାଟକରେ ଏଇଭଳିଆ ହିଁ ସେଲିବ୍ରେଟ୍ ହୁଏ, କାହିଁକିନା ଆମର ଗାଁରେ କ'ଣ ହୁଏ ନା, ସମସ୍ତେ ଗାଁ ଗାଁ ବୁଲିକି ଛୁଆମାନେ ଭାରତ ମାତା ଜୟ ଜୟ କହିକି ଏମିତି ବୁଲନ୍ତି। କିନ୍ତୁ ଏଠି ସେମିତି ହୁଏନି, ଏଠି ଅଲଗା ପ୍ରକାର ହୁଏ। ଆଙ୍କର ଏମିତି ଡ୍ୟାନ୍ସ ଦେଖିପାରୁଥିବେ। ଏଠିକା କଥା, ଏଠିକା ଭାଷା, ଏଠିକା ତାଙ୍କର ପୂଜା ପର୍ବ, ଭଲ ମନ୍ଦ ମାନେ ସବୁ ଅଲଗା। ଇଏ ହେଲେ ସ୍କୁଲର ପିଲାମାନେ ନା ଡ୍ୟାନ୍ସ କରୁଛନ୍ତି। ତାଙ୍କ ଶାଢ଼ୀ ପିନ୍ଧିବା ଦେଖିପାରୁଥିବେ, ଏଇଭଳିଆ ତାଙ୍କର ଶାଢ଼ୀ ଏଠି ପିନ୍ଧିଛନ୍ତି ଡ୍ୟାନ୍ସ କରିବା ପାଇଁ। ଜୁଏଲାରୀ ପିନ୍ଧିଛନ୍ତି ଏଇଭଳିଆ ସବୁ। ସବୁ ପିଲା ଏମିତି ଅଲଗା ପ୍ରକାର ଗେଟଅପ୍ ନେଇଛନ୍ତି। ଯେହେତୁ ମୁଁ ଏଠି ଜାଣିନାହିଁ ଓଡ଼ିଶାରେ, ମୁଁ ଓଡ଼ିଶାରେ ରହୁଛି, ତ ଏଠି ମୁଁ ପଢ଼ଉଛି ଛୁଆକୁ, ମୁଁ ଏତେ ଜାଣିଥିଲିନି କେମିତି କ'ଣ ସଜ କରନ୍ତି ଛୁଆଙ୍କୁ। ମୁଁ ଏମିତି ନର୍ମାଲ ମୋ ଝିଅକୁ ସଜ କରିକି ନେଇଯାଇଥିଲି, ଆଉ ମୁଁ ବି ଜାଣିନଥିଲି। ତ ଫାର୍ଷ୍ଟ ଟାଇମ୍ ହେଇଛି। ନେକ୍ସଟ ଟାଇମ୍ ଦେଖିବା, କିଛି ବି ଅକେଜନ୍ ହେଲେ ମୁଁ ଆହୁରି ଚେଷ୍ଟା କରିବି ବେଟର୍ ବନେଇବା ପାଇଁ। ଏଠି ବଡ଼ ପିଲାଙ୍କର ଡ୍ୟାନ୍ସ ସରିଯାଇଥିଲା, ତାପରେ ଆସିଥିଲେ ଛୋଟ ପିଲାମାନେ। ଆଉ ଇଏ କ'ଣ ଗୀତ ଗାଇଲେ ମୁଁ ତ ବୁଝିପାରିଲିନି କିଛି। ତାପରେ ଆସିଥିଲେ ଛୋଟ ପିଲାମାନେ।
Give a round of applause for our students.
ବହୁତ ସମୟ ଧରି ପ୍ରୋଗ୍ରାମ ମାନେ ଚାଲୁଥିଲା, ମାନେ 9:30 ପାଖରୁ ଷ୍ଟାର୍ଟ, ମାନେ 1 2ଟା ପର୍ଯ୍ୟନ୍ତ ଏମିତି ହେଉଥିଲା। ମୋ ଝିଅର ଯେତେବେଳେ ସରିଗଲା ତାର, ମୁଁ ସେ ଗୋଟେ ଟାଇମ୍ରେ ନେଇକି ରୁମ୍କୁ ପଳେଇ ଆସିଥିଲି। ଆହୁରି ବହୁତ ପିଲା ଥିଲେ, ତାଙ୍କର ସବୁ ଷ୍ଟେଜ୍ ପ୍ରୋଗ୍ରାମ ମାନେ କରୁଥିଲେ। ମୁଁ ପଳେଇ ଆସିଥିଲି। ଆଉ ଷ୍ଟେଜରେ ଛିଡ଼ା ହେଇକି ସମସ୍ତେ ନିଜ ନିଜର କିଏ କେମିତି କ'ଣ ଗେଟଅପ୍ ନେଇଛି ସବୁ କହୁଥିଲେ, ଆଉ ତାଙ୍କ ନାଁ ଆଉ ସ୍କୁଲ ନାଁ ଏସବୁ କହୁଥିଲେ। ତାପରେ ଛୋଟ ପିଲାଙ୍କ ଟିକେ ଡ୍ୟାନ୍ସ ହେଇଥିଲା। ଇଏ ଥିଲେ ୟୁକେଜିର ପିଲାମାନେ ଡ୍ୟାନ୍ସ କରୁଥିଲେ। ଏତେ ଛୋଟ ପିଲା ଏତେ ଆଉ ଯାହା ବି ଭଲ ଡ୍ୟାନ୍ସ କରିଛନ୍ତି, ଏତେ ବି ଖରାପ ନୁହେଁ। ଆଉ ଛୋଟ ପିଲାମାନେ ଆଉ କ'ଣ କରିବେ? ୟୁକେଜିରେ ପଢ଼ୁଛନ୍ତି, ମାନେ ବହୁତ ଛୋଟ ପିଲା ହବ ତ 6, 5-6 ବର୍ଷର ପିଲା ଇଏ।
Jai Hind. Thank you. ಅವರ ದೇಹವನ್ನು ತುರಿಕೆಗೆ ಬಲಿ ಕೊಡುವುದು.
ତାପରେ ପିଲାମାନଙ୍କୁ ସବୁ ଲାଇନ୍ କରି ଛିଡ଼ା କରିଦେଇଥିଲେ, କାହିଁକି ନା ସବୁ ଷ୍ଟିକର ଦିଆଯାଇଥିଲା ଧରିବା ପାଇଁ। ଜାତିର ପଶୁ, ଜାତୀୟ ପକ୍ଷୀ, ଜାତୀୟ ପତାକା ସବୁ କିଛି ଧରିଥିଲେ। ଆଉ ଇଏ ମୋ ଝିଅ ଏଠି ଛିଡ଼ା ହେଇଛି। ଏମିତି ସବୁ ଫଟୋ ଉଠାଉଥିଲା, ବହୁତ ସମୟ ଧରି ଚାଲିଥିଲା। ଆଉ ଭାରତ ମାତା ବହୁତ ସୁନ୍ଦର ସବୁ ସଜ ହେଇଥିଲା, ସତରେ ବହୁତ ବଢ଼ିଆ ହେଇଥିଲା। ଆଉ ଏମିତି ସବୁ ଥିଲା। ମୁଁ ଟିକେ ଆଙ୍କୁ ଡାକିକି, ମୋ ଝିଅ ଆଉ ତା ସାଙ୍ଗ, ଇଏ ତା ଫ୍ରେଣ୍ଡ ହେଇଯାଇଛି ଏବେ ନୂଆ ନୂଆ, ତାଙ୍କୁ ଡାକିକି ଟିକେ ମୁଁ ଭିଡ଼ିଓ ବନାଉଥିଲି ତାଙ୍କ ସାଙ୍ଗରେ। ତା ଫ୍ରେଣ୍ଡ ଏବେ ନୂଆ ନୂଆ ହେଇଛି ତ ମୋ ଝିଅ ତାର ଏମାନଙ୍କ ନାଁ ମାନେ ମନେ ରଖିଦେଇଛି ଆଉ ଡେଲି ଆସିକି ବସୁଛି। ଆଉ ଯେହେତୁ ଏଠି କାଣା ଭାଷା ମୋତେ ଏତେ ବୁଝିପାରେନି, ମୁଁ ହାଲକା ଟିକେ ବୁଝୁଛି କିନ୍ତୁ ବେଶୀ ବୁଝିପାରେନି। ନିଜ ନିଜ ଇଣ୍ଟ୍ରୋଡ୍ୟୁସ୍ କରୁଥିଲେ ସମସ୍ତେ, କିଏ କେମିତିଆ। ଆଉ ମାଇକ୍ ଭଲ ଭାବରେ ସେ ଧରି ପାରୁଛନ୍ତି। ଏତେ ଛୋଟ ପିଲା ବହୁତ ମାନେ ବହୁତ ଭଲ ହିଁ କରୁଛନ୍ତି। ଆଉ ମାଇକ୍ କିଏ ଧରି ପାରୁନି, ସେଥିପାଇଁ ତାଙ୍କ ଟିଚର୍ ମାନେ ତାଙ୍କୁ ଧରେଇ ଦେଉଛନ୍ତି, ଏମିତି ଧର ସେମିତି ଧର କହିକି। ଏ ଧରି ପାରୁନାହାନ୍ତି ପିଲାମାନେ ବି, ଏତେ ଛୋଟ ପିଲା। ଆଉ ଆମ ଗାଁରେ ତ ଟୋଟାଲି ମୁଁ ଏମିତି ଦେଖିଥିଲିନି, ଛୋଟ ପିଲା ହେଇକି ଏତେ ସୁନ୍ଦର କହୁଛନ୍ତି ଆଉ ବହୁତ କମ୍ଫର୍ଟେବଲ୍ ହେଇକି କହୁଛନ୍ତି, ମାନେ ବହୁତ କ'ଣ କହିବି, ଯାହା ବି ହଉ। ଆଉ ଏମିତି ଥିଲା ଏଠିକାର ବେଙ୍ଗାଲୁରୁ କର୍ଣ୍ଣାଟକ ସ୍କୁଲର ଏମିତି ଫଙ୍କସନ୍ ଥିଲା, ଏମିତି ହିଁ ସବୁ ହେଉଥିଲା। ମୁଁ ତାପରେ ରୁମ୍କୁ ଯାଇକି ଟିକେ ରେଡ଼ି ହେଇକି ପଳେଇ ଆସିଥିଲି, କାହିଁକିନା ମୁଁ ଜାଣିନଥିଲି କି ସ୍କୁଲରେ ରହିବାକୁ ପଡ଼ିବ ବୋଲି। ଆଉ ମୁଁ ଝିଅକୁ ଛାଡ଼ି ଦେଇକି ଯାଇକି ଟିକେ ରେଡ଼ି ହେଇକି ପଳେଇ ଆସିଥିଲି, କାହିଁକିନା ସମସ୍ତେ
କି ହସ ଥଣ୍ଡା ଗୋଟେ ପାଇଛି ସେ। ଆଉ ଏଭଳିଆ ସବୁ ଚାଲିଥିଲା ଫଙ୍କସନ୍, ମୁଁ ପଳେଇ ଆସିଥିଲି। ଭିଡ଼ିଓଟା କେମିତି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନେ ବହୁତ ମୋର ସବସ୍କ୍ରାଇବ୍ କାଟି ଦେଉଛନ୍ତି। ତ ଠିକ୍ ଅଛି, କିଛି କଥା ନାହିଁ। ଯେଉଁମାନଙ୍କୁ ଭଲ ଲାଗୁଛି ସବସ୍କ୍ରାଇବ୍ କରନ୍ତୁ, ନହେଲେ କାଟି ଦିଅନ୍ତୁ, କିଛି ଫରକ ପଡ଼େନି। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ ନିହାତି। ଆପଣଙ୍କ ଓଡ଼ିଶାରେ ତ କେମିତି ହୁଏ ମୁଁ ଜାଣିଛି, କିନ୍ତୁ ଏଠିକା ଟିକେ ଆପଣଙ୍କୁ ଭାବିଲି ଟିକେ ଦେଖେଇଦେବି। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ନିହାତି କରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।